ଚେରମୂଳ ଔଷଧ ଖାଇ ଜ୍ୱରରୁ ସୁସ୍ଥ ହେବେ ଶ୍ରୀଜୀଉ। ଅଣସରରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା। ଏଥିପାଇଁ ଅଲାରନାଥରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ଶ୍ରୀଜୀଉ ସୁସ୍ଥ ହେଲେ ପରବର୍ତ୍ତୀ ସମୟରେ ନବଯୌବନ ଦର୍ଶନ ରହିଛି। ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ପ୍ରଥମେ ଲାଗି ହୋଇଛି ଫୁଲୁରି ତେଲ, ଏହାପରେ ଓଷ, ଓଷ ପରେ ଦଶମୂଳ ମୋଦକ ଲାଗି ହେବାର ଆଜି ରହିଛି। ମୁତାବକ ଚେରମୂଳ ଔଷଧ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥାଏ। ଏହାକୁ ଖାଇ ଜ୍ୱରରୁ ସୁସ୍ଥ ହେବେ ମହାପ୍ରଭୁ। ଶ୍ରୀଜୀଉଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ଅଣସରରେ ଶ୍ରୀଜୀଉଙ୍କ ଗୁପ୍ତ ସେବାର ଚିତ୍ର ରହିଛି। ଆପଣ ଦେଖୁଛନ୍ତି ଏ ଦଶମୂଳ ମୋଦକ ପ୍ରସ୍ତୁତିର ଦୃଶ୍ୟ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଦଶମୂଳ ମୋଦକ ଖାଇ ଆଜି ଆଉ ଟିକିଏ ସୁସ୍ଥ ହେବେ ମହାପ୍ରଭୁ।
ପରିଚୟ।
ମୁଁ ହେଉଛି ସିଦ୍ଧାନ୍ତ ମିଶ୍ର ବ୍ରହ୍ମା। ମୁଁ ମହାପ୍ରଭୁଙ୍କର ରାଜବୈଦ୍ୟ ଅଟେ।
ଆଜି ଆପଣଙ୍କ ହାତ ତିଆରି ଦଶମୂଳ ଯିବ, ମହାପ୍ରଭୁ ସୁସ୍ଥ ହେବେ। କଣ ରହିଛି ଏଇ ପ୍ରକ୍ରିୟାଟି, ସମ୍ପୂର୍ଣ୍ଣ ପ୍ରକ୍ରିୟାଟି?
ଯେତେବେଳେ ସ୍ନାନ ପୂର୍ଣ୍ଣିମା ପରଠୁ ଯେତେବେଳେ ମହାପ୍ରଭୁ ଜ୍ୱରାକ୍ରାନ୍ତ ହୋଇଥାନ୍ତି, ତାଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହେଇଯାଇଥାଏ। ଫୁଲୁରି ତେଲ, ଔଷଧ ଏଗୁଡ଼ା ଯେମିତି ଆରମ୍ଭ ହେଇଥାଏ, ତାପରେ ଜ୍ୱର ଭଲ ହୁଏନି। ଆଜି ଦଶମୀ ଦିନ ମହାପ୍ରଭୁ ଦଶମୂଳି ପ୍ରସ୍ତୁତ କରିକି ଦେଇସାରିଲା ପରେ ମହାପ୍ରଭୁ ସୁସ୍ଥ ହେଇକି ରଥଯାତ୍ରା ପାଇଁକା ପ୍ରସ୍ତୁତ ଆରମ୍ଭ ହୁଏ।
ଇଆଡ଼ିକି ଦେଖନ୍ତୁ।
ତେବେ ଏଇ ଯୋଉ ଅନୁଭୂତିଟି ଆପଣ।
ଆଜି ଦଶମୀ ତିଥି, ଦଶମୀ ତିଥିରେ ମହାପ୍ରଭୁ ଆଜି ଚକା ବିଜେ କରିବେ। ଏଇ ଚକା ବିଜେ ନୀତିର ଗୋଟେ ବିଶେଷତ୍ୱ ରହିଥାଏ, ସ୍ୱତନ୍ତ୍ରତା ରହିଥାଏ। ଚକା ବିଜେ ନୀତି କଣ?
ଜୟ ଜଗନ୍ନାଥ। ଭବାନୀ ଦୈତାପତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ। ଆମ ପରିବାର ପାଇଁ ବହୁତ ବଡ ସୌଭାଗ୍ୟର ଆଉ ଗର୍ବର କଥା, ଜଗନ୍ନାଥ ମହାପ୍ରଭୁ ସେ ଗୁପ୍ତ ସେବା, ଗୁପ୍ତ କାର୍ଯ୍ୟ କରିବା ପାଇଁ ଦୈତାପତି ମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଏଥିରେ ସମସ୍ତ ଛୋଟରୁ ବଡ ଦୈତାପତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ କାର୍ଯ୍ୟରେ ଲାଗି ପଡିଛନ୍ତି। ଲାଷ୍ଟ ଜ୍ୟେଷ୍ଠ ପୂର୍ଣ୍ଣିମାଠୁ ମହାପ୍ରଭୁ ଯେବେଠୁ ସ୍ନାନ ଜଳ ମାନେ ସ୍ନାନରେ ସ୍ନାନ ବେଦୀ ଉପରେ ସ୍ନାନ କରିଲେ, ତା ପରଦିନଠୁ ମହାପ୍ରଭୁଙ୍କୁ ଯୋଉ ଜ୍ୱର ହେଇଛି, ଏଥିରେ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କୁ କେମିତି ସୁସ୍ଥ ହେବେ ସେଥିପାଇଁ ସମସ୍ତ ଦୈତାପତି ଲାଗି ପଡ଼ିଛନ୍ତି। ତ ଏଥିରେ ତେଲ ଲାଗି ପରଠୁ ମହାପ୍ରଭୁଙ୍କର ଓଷୋ ଲାଗି ଆଜି ମହାପ୍ରଭୁଙ୍କର ସବୁଠାରୁ ଗୋଟେ ମୁଖ୍ୟ ଦିନ। ଆଜି ମହାପ୍ରଭୁ ଆଜି ଅଣସର ପିଣ୍ଡିରୁ ଚକା ଉପରେ ବିରାଜମାନ କରିବେ। ଯୋଉ ଚକା ଉପରେ ମହାପ୍ରଭୁ ବିରାଜମାନ କରିବେ, ସେଇ ଚକାଠୁ ହିଁ ମହାପ୍ରଭୁ ସିଧା ପହଣ୍ଡି ହେଇ ସିଧା ମହାପ୍ରଭୁ ନନ୍ଦିଘୋଷ ରଥକୁ ଯାତ୍ରା କରିବେ। ଏହି ଚକା ଉପରେ ଆଜି ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିବେ। ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହବ, ଖଳି ଲାଗି ହବ, ବିଭିନ୍ନ ପ୍ରକାର ଯୋଉ ରୀତିନୀତି ପରମ୍ପରା ଅଛି, ସେ ଦୈତାପତି ଭାଇମାନେ ସମସ୍ତ କାର୍ଯ୍ୟ କରିବେ ଜଗନ୍ନାଥ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିନୁ ନାୟକ ରହିଛନ୍ତି। ଲିନୁ, ଆଜି ସୁସ୍ଥ ହେଉଛନ୍ତି ମହାପ୍ରଭୁ, ଏହାରି ଭିତରେ ଦଶମୂଳ ମୋଦକ ଲାଗି ହେବାର ନୀତିକାନ୍ତି ରହିଛି। କ'ଣ ରହିଛି ଅଧିକ ସୂଚନା? କାହିଁକିନା ଚେରମୂଳ ଔଷଧ ଖାଇ ଜ୍ୱରରୁ ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀଜୀଉ ଆଜିଠାରୁ।
ମହାପ୍ରଭୁଙ୍କୁ ଆଜି ଯୋଉ ଦଶମୂଳ ମୋଦକ ମଧ୍ୟ ପ୍ରସାଦ ଲାଗି କରାଯିବ, କାହିଁକିନା ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ବଡ ଓଡିଆ ମଠରୁ ପଞ୍ଚମୀ ତିଥିରେ ଯେତେବେଳେ ଫୁଲୁରି ତେଲ ଆସିଥିଲା, ସେ ସମୟଠାରୁ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଏବଂ ଯେହେତୁ ମହାପ୍ରଭୁ ସୁସ୍ଥ ହେଉଛନ୍ତି, ଆଜି ହେଉଛି ଏକାଦଶୀ ତିଥି ଏବଂ ଏଇ ଏକାଦଶୀ ତିଥିରେ ଆଜି ମହାପ୍ରଭୁଙ୍କୁ ଖଳି ପ୍ରସାଦ ବିଜେ କରାଯିବ ଏବଂ ଯୋଉଟାକୁ ଆମେ ଅନେକ ସମୟରେ ବା ଯୋଉ ଦଶମୂଳ ମୋଦକ ମଧ୍ୟ ବିଜେ କରାଯିବ ଆଜି ମହାପ୍ରଭୁଙ୍କୁ। ତେବେ ଏହି ପରିପ୍ରେକ୍ଷୀରେ ଗତକାଲି ରାଜ ବୈଦ୍ୟଙ୍କ ଘରୁ ମଧ୍ୟାହ୍ନ ଧୂପ ପରେ ଗାରଦରେ ଆସିଥିବା ଦଶମୂଳ ମୋଦକ ମଧ୍ୟ ଜମା କରାଯାଇଥିଲା ଏବଂ ସେଇ ମୋଦକ ଆଜି ମହାପ୍ରଭୁଙ୍କ ଏକାଦଶୀ ତିଥିରେ ଲାଗି କରାଯିବ। ଅର୍ଥାତ୍ ଯାହାତୁ ଅଣସର ପିଣ୍ଡିରେ ମହାପ୍ରଭୁ ରହିଛନ୍ତି, ଏଇ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ଗୁପ୍ତ ନୀତି ମଧ୍ୟ ଚାଲିଛି ଏବଂ ଏଇ ଗୁପ୍ତ ନୀତି ବିଶେଷ କରି ଯେହେତୁ ଆଜି ଏକାଦଶୀ ରହିଛି ଏବଂ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ଗୁପ୍ତ ନୀତି ଚାଲିଥିବାରୁ ଆଜି ମହାପ୍ରଭୁଙ୍କ ପାଖରେ ଦୀର୍ଘ ଅଣସର ଠାରୁ ବା ଯୋଉ ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ରଙ୍ଗ ବେରଙ୍ଗର ଫୁଲ ଲାଗି କରାଯାଉନଥିଲା। ଯେହେତୁ କେବଳ ଧଳା ଫୁଲ ଏବଂ ଶୁକ୍ଳ ବସନ ମହାପ୍ରଭୁଙ୍କ ପରିଧାନ କରୁଥିଲେ, ପଣା ଏବଂ ଚକଡ଼ା ଭୋଗ ମଧ୍ୟ ମହାପ୍ରଭୁଙ୍କୁ ପ୍ରସାଦ ବିଜେ କରାଯାଉଥିଲା। ଯେହେତୁ ଆଜି ଖଳିପ୍ରସାଦ ଏକାଦଶୀ ରହିଛି, ତେବେ ମହାପ୍ରଭୁଙ୍କର ଗୁପ୍ତ ନୀତି ଯେହେତୁ ଚାଲିଛି, ଆଜି ତୁଳସୀ ବି ମହାପ୍ରଭୁଙ୍କୁ ବିଜେ କରାଯିବ ବା ଲାଗି କରାଯିବ। ତା ସହିତ ରଙ୍ଗ ବେରଙ୍ଗର ଯାହା ପୁଷ୍ପ ରହିଥାଏ, ଯାହା ଦୈନନ୍ଦିନ ନୀତିକାନ୍ତି ମହାପ୍ରଭୁ ତାଙ୍କର ପୁଷ୍ପ ଲାଗି କରାଯାଇଥାଏ, ସେ ପୁଷ୍ପ ଗୁଡ଼ିକୁ ମଧ୍ୟ ଆଜି ଲାଗି କରାଯିବା ସହିତ ଶ୍ରୀ ବୈଦ୍ୟଙ୍କ ଦ୍ୱାରା ଯୋଉ ଆସିଥିବା ଦଶମୂଳ ପ୍ରସାଦ ବା ଦଶମୂଳ ଔଷଧ, ସେ ଦଶମୂଳ ଔଷଧକୁ ମଧ୍ୟ ଆଜି ପ୍ରଭୁ ଜ୍ୱରରେ ସୁସ୍ଥତା ଅନୁଭବ କରିବା ପାଇଁକା ତାଙ୍କୁ ଲାଗି କରାଯିବ। ଅନ୍ୟପଟେ ଯେହେତୁ ଦଇତା ସେବାୟତ ମାନେ ଗୁପ୍ତ ନୀତି ସମ୍ପାଦିତ କରୁଛନ୍ତି, ତେବେ ସେମାନେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ମହାପ୍ରଭୁ କିଭଳି ଭାବରେ ସୁସ୍ଥ ହେବେ ସେ ନେଇ ମଧ୍ୟ ସେ ହୁତ ସୁତପୁତ ଭାବରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିଛନ୍ତି। ଏବଂ ଆସନ୍ତା କାଲି ହେଉଛି ଦ୍ୱାଦଶୀ ତିଥି ଏବଂ ଦ୍ୱାଦଶୀ ତିଥିରେ ସକାଳ ଧୂପ ସରିଲା ପରେ, ଭୋଗ ମଣ୍ଡପ ନୀତି ସରିଲା ପରେ ରାଜପ୍ରସାଦ ନୀତି ଅନୁଷ୍ଠିତ କରାଯିବ। କାହିଁକିନା ଯେହେତୁ ଆସନ୍ତାକାଲି ମହାପ୍ରଭୁ ସୁସ୍ଥ ହେଉଛନ୍ତି ବୋଲି ଦଇତା ସେବକ ମାନେ ମହାପ୍ରଭୁଙ୍କ ପାଖକୁ ଏକ ସନ୍ଦେଶ ନେଇକି ଯିବେ ଯେ ମହାପ୍ରଭୁ ସୁସ୍ଥ ହେଲେଣି, ଆପଣ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ କରନ୍ତୁ। ଯେହେତୁ ଆଜି ଏକାଦଶୀ ତିଥି ରହିଛି, ମହାପ୍ରଭୁ ଖଳି ପ୍ରସାଦ ବିଜେ ସହ ଦଶମୂଳ ମୋଦକ ଯାହା ରାଜବୈଦ୍ୟଙ୍କ ଘରୁ ଆସିଛି ତାହାକୁ ବିଜେ କରାଯିବ ଏବଂ ଅନେକ ରଙ୍ଗ ବେରଙ୍ଗର ଫୁଲ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯିବା ସହ ତୁଳସୀ ମଧ୍ୟ ଲାଗି କରାଯିବ।